ପୁଣି ତେଜିଲା ଧୂଆଁପାରି ଅଙ୍ଗନବାଡ଼ି କେନ୍ଦ୍ରର ବିବାଦ, ତାତିଲେ ମହିଳା, ଉପଜିଲ୍ଲାପାଳଙ୍କ ନିକଟରେ କଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତର ଧୂଆଁପାରି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲାମାନଙ୍କ ପାଇଁ ଏବଂ କିଶୋରୀ ବାଳିକାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ପୁଷ୍ଟିକର ଖାଦ୍ୟକୁ ଅଙ୍ଗନବାଡ଼ି କର୍ମୀ ବାଟମାରଣା କରୁଥିବା ଏବଂ କିଛି କିଶୋରୀ ବାଳିକାଙ୍କ ନାଁ ଉପରୁ କାଟି ଦେଇଛନ୍ତି କହି ସେମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ ଇତ୍ୟାଦି ପୁଷ୍ଟିକର ଖାଦ୍ୟକୁ ବିନ୍ଦାସରେ ହରିଲୁଟ୍ କରୁଥିବା ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ପୁଣି ବିବାଦ ତେଜିଛି। ଗ୍ରାମବାସୀ ମୁହଁ ଖୋଲିଲେ ମିଳୁଥିଲା ଧମକ। ତେବେ ଦିଦି କାହାକୁ କୁଆଡ଼େ ଖାତିର କରୁନଥିଲେ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକମାନେ ତିର୍ତ୍ତୋଲ ସିଡିପିଓ ଏବଂ ସୁପରଭାଇଜରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏବଂ ଖବର ପ୍ରସାରଣ ହେବା ପରେ ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜର ଅଚାନକ ପହଞ୍ଚିଥିଲେ ଧୂଆଁପାରି ଅଙ୍ଗନବାଡ଼ି କେନ୍ଦ୍ରରେ। ଗ୍ରାମର କିଶୋରୀ ବାଳିକା ଓ ଅଭିଭାବକ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଖୋଳତାଡ଼ କରି ଦିଦିଙ୍କ ରେକର୍ଡ ଚେକ୍ କରିଥିଲେ। ତେବେ ଦିଦିଙ୍କ ରେକର୍ଡ ପୁରା ଫାଙ୍କା ପଡ଼ିଥିଲା। ସେଥିରୁ ବାହାରିଥିଲା ଦିଦିଙ୍କର ଦୀର୍ଘ ବର୍ଷର ହରିଲୁଟ୍ର କାରନାମା। ତେବେ କୁନି କୁନି ପିଲା ଏବଂ କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ, ଗାଁ କଲ୍ୟାଣ ପାଇଁ ଆସୁଥିବା ଅର୍ଥ ହଡ଼ପ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଦିଦି ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯାଇଥିଲେ ବୋଲି ସୂଚନା ମିଳିଥିଲା। ତେବେ ସର୍ବସମ୍ମତି କ୍ରମେ ବୈଠକ କରାଯାଇଥିଲା। ଲେଖାପଢ଼ା କରାଯାଇ ସମ୍ପୂର୍ଣ୍ଣ କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସିଡିପିଓ ସର୍ବସମ୍ମୁଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ଖବରକୁ ଦୀର୍ଘ ମାସ ବିତିଗଲାଣି। ଏ ଘଟଣା ଏବେ ଲୋକେ ଭୁଲିବାକୁ ବସିଲେଣି। ହେଲେ ସିଡିପିଓ ଏବଂ ସୁପରଭାଇଜର ଏବେ ବି ଚୁପ୍ ରହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ପୁଣି ଥରେ ଅଭିଯୋଗ ହୋଇଛି। ତେବେ ସାଧାରଣରେ ନେଇ ପ୍ରଶ୍ନ ଉଠିବା ସହ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, ସିଡିପିଓ ଏବଂ ସୁପରଭାଇଜରଙ୍କ ହାତରେ ପଡ଼ିଗଲା କି କିଛି ମୋଟା ଅଙ୍କର ତୋଳା? ସେଥିପାଇଁ ଚୁପ୍ ହୋଇ ଘଣ୍ଟ ଘୋଡ଼ାଉଛନ୍ତି କି ଅଙ୍ଗନବାଡ଼ି ଦିଦିଙ୍କୁ? ଏନେ ଉଠୁଛି ପ୍ରଶ୍ନ। ନହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସରକାରୀ ପୁଷ୍ଟିକର ଖାଦ୍ୟ କମିଟି ମାଧ୍ୟମରେ ବଣ୍ଟାଯିବ ବୋଲି ସୁପରଭାଇଜର ଓ ସିଡିପିଓ କହିବା ପରେ ବି ବର୍ତ୍ତମାନ କମିଟିକୁ ପଛରେ ପକାଇ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି କେନ୍ଦ୍ରକୁ ଆସୁଥିବା ଖାଦ୍ୟକୁ ପୂର୍ବ ଭଳି ନିଜର ଚାଲାକିରେ ବଣ୍ଟନ କରୁଛନ୍ତି ଏବଂ ଅକମ୍ପ ସାହସର ସହିତ ଦିଦି କାହାକୁ ଖାତିର କରୁନାହାନ୍ତି। ତେବେ ଦିଦି କାହା ଛତ୍ରଛାୟାରେ ଏତେ ସାହସ ଜୁଟାଉଛନ୍ତି, ଏଭଳି ମନମାନି କରୁଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ସିଡିପିଓ ଏବଂ ସୁପରଭାଇଜରଙ୍କ ଭିତିରି ସଲାସୁତୁରା କରି ଆଗରୁ ଅଙ୍ଗନବାଡ଼ି କର୍ମୀ ଲୁଟ୍ କରୁନଥିଲେ ତ? ଧରା ପଡ଼ିଯିବାରୁ ସୁପରଭାଇଜର ଏବଂ ସିଡିପିଓ କେବଳ ଗାଁ ଲୋକଙ୍କ ସାମ୍ନାରେ ନାଟକ କରିବାକୁ ଆସିନଥିଲେ ତ? ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଭିତିରି ସଲାସୁତୁରା କରି ଗ୍ରାମବାସୀଙ୍କୁ ବାଟବଣା କରି ଅଙ୍ଗନବାଡ଼ି କର୍ମୀଙ୍କ କେସ୍କୁ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି କି ସିଡିପିଓ ଏବଂ ସୁପରଭାଇଜର? ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ସନ୍ଦେହ କରି ଧୂଆଁପାରି ଗ୍ରାମର ଶତାଧିକ ମହିଳା ଗୋଷ୍ଠୀ ପୂର୍ବ ଭଳି ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି, ନିଜେ ଆରମ୍ଭ କରିବେ ତଦନ୍ତ, ସମସ୍ତଙ୍କ ଉପରେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କାହାକୁ ଦେଲେ?
ଅଭିଯୋଗ ଇଏ ରହିଛି, ଆମେ ମାନେ ଦୁଇ ତିନି ଥରେ ଆମେ ଅଭିଯୋଗ ଦେଇ ସାରିଲୁଣୁ। ତାପରେ ଆକ୍ସନ୍ ନେବା ପରେ ସିଡିଓ ମ୍ୟାଡ଼ାମ୍ ଆଉ ସୁପରଭାଇଜର ମ୍ୟାଡ଼ାମ୍ ଦୁଇ ଜଣ ଯାଇକି ବି ଅଙ୍ଗନବାଡ଼ିରେ ଇନକ୍ୱାରି କରିଥିଲେ। ଇନକ୍ୱାରିରେ ବି ବାହାରିଲା, ତାଙ୍କର ଯେଉଁ ପିଲାଙ୍କର ଯେଉଁ ଖାଦ୍ୟତା ତାଙ୍କର ଦେବା କଥା, ଯେତିକି ଦେବା କଥା, ସେଇ ମତଲବ ସିଏ ଦେଲେ ନାହିଁ। ଦେଲେ ନାହିଁ କହିକି ଆମର ଏଇ ବାଗି ପୁଣି କହିଲୁ, ତାଙ୍କୁ କହିଲୁ ଗୋଟେ ମାତୃ ଗଠନ ଗଢ଼ା ହେଲା ଆଉ ଗୋଟେ ଯାଞ୍ଚ କମିଟି।
କମିଟି, ଯାଞ୍ଚ କମିଟି।
ଆମେ କହିଲୁ, ଯାହା ହେଇଛି ତମେ ଯାଞ୍ଚ କମିଟି, ମାତୃ କମିଟିକୁ ଡାକିକି ବସେଇକି ଅଣ୍ଡା କି ଚୁନା କି ଯାହା ବି ହେଲେ ବାଣ୍ଟିବ। ସିଏ କାହାକୁ କିଛି ଡାକିବାର ନାହିଁ, ମନ ଇଚ୍ଛା ବାଣ୍ଟୁଛନ୍ତି। ଆମେ ପଚାରିଲା ବେଳେ କହୁଛନ୍ତି, ଆମକୁ ସିଡିଓ ମ୍ୟାଡ଼ାମ୍ କହିଛନ୍ତି, ଆମେ ବାଣ୍ଟିବୁ। ସିଡିଓ ମ୍ୟାଡ଼ାମ୍କୁ ଆମେ ଯେବେ ଫୋନ୍ କରିକି ପଚାରିଲୁ, ମ୍ୟାଡ଼ାମ୍ କହିଲେ ଆମକୁ, ମୁଁ ଛୁଟିରେ ଅଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ସେ ମୋତେ କିଛି ପଚାରି ନାହାନ୍ତି। ମୋର କହିବାର ଅର୍ଥ, ସିଡିଓ ମ୍ୟାଡ଼ାମ୍ ଆଉ ଅଙ୍ଗନବାଡ଼ି ଦିଦି ସେ ଦୁଇ ଜଣ ମିଶିକି କ'ଣ ଦୁର୍ନୀତି କରୁଛନ୍ତି, ଆମେ ତ କିଛି ଜାଣିପାରୁନୁ। ଲେକିନ୍ ଆମର ଟିକେ ସନ୍ଦେହ ହେଉଛି, କାହିଁକିନା କିଛି ଆମେ ଏତେ କହିବା ପରେ ବି ମତଲବ ସେ କିଛି ଆକ୍ସନ୍ ନେଉନାହାନ୍ତି ନା କିଛି କରୁନାହାନ୍ତି। ଆଉ ସରକାରୀ ଯେଉଁ ଜିନିଷଟା ଆଉଛି, ସରକାର ଦେଉଛି କାହା ପାଇଁ? ଘରକୁ ତାଙ୍କ ଘର ପୋଷିବା ପାଇଁ ଦେଉଛି କି? ସିଏ ଆମ ପାଇଁ ଦେଉଛି, ଆମ ଗ୍ରାମବାସୀଙ୍କ ପାଇଁ ଦେଉଛି। ଆମ ଗ୍ରାମବାସୀ କାହିଁକି ପାଇବୁନୁ? ଆଉ ଯେଉଁ କଲ୍ୟାଣ ଯୋଜନା ପଇସା, ତା ବିଷୟରେ ତ କିଛି ଆଲୋଚନା ବି ହେଉନାହିଁ ନା ତା ବିଷୟରେ ବି ସେ କିଛି କହୁନାହାନ୍ତି। ଆମେ ଗ୍ରାମବାସୀ ହେଇକି ଆମେ କ'ଣ କରିବୁ?
ଏତେ ସବୁ ହେବା ପରେ ସିଡିପିଓ କୌଣସି କାର୍ଯ୍ୟାନୁଷ୍ଠାନ ନେଲେଣି?
ଏତେ ସବୁ ହେଲା ପରେ ବି ସିଡିଓ କିଛି କାର୍ଯ୍ୟକ୍ରମ ନେଉନାହାନ୍ତି ନା କିଛି ଆକ୍ସନ୍ ବି କରୁନାହାନ୍ତି।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ଆମର ଦାବି ହେଉଛି, ଆମେ ଆଇଛୁ କଲେକ୍ଟର ସାର୍ଙ୍କ ପାଖକୁ, ଆମର ଇନକ୍ୱାରି ହୁଅନ୍ତୁ ଆଉ ପୁରା ତଦନ୍ତରେ ମତଲବ ପୁରା ମତଲବ ଯେମିତି, ହଁ, କାର୍ଯ୍ୟକାରିତା ଯେମିତି ହଉ, ଯୋଉଟା ସବୁବେଳେ ପେ ଗୋଟେ ଗାଁ କଲ୍ୟାଣ ପାଇଁ ରହୁ। ଆମେ ଚାହୁଁଛୁ ଆମ ଗାଁ କଲ୍ୟାଣଟା ହଉ।
ବର୍ତ୍ତମାନ କ'ଣ କହିଲେ ଜିଲ୍ଲାପାଳ?
ସିଏ କହିଲେ ଆମେ ତୁରନ୍ତ ତଦନ୍ତ କରିବୁ।
କେତେ ଖୁସି ଅଛନ୍ତି?
ଆମେ ଅଛୁ ଖୁସି। ଆଜି ଆସିଲା ପରେ ଉପଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା ହେଲା ପରେ ଆମକୁ ଟିକେ ଆଶ୍ୱସ୍ତି ମିଳିଛି। ତାପରେ ଆମର ବି ବିଶ୍ୱାସ ଅଛି ସେ କିଛି ନା କିଛି ନ୍ୟାୟ ଦେବେ ଆମକୁ, କିଛି ନୁହଁ, ସମ୍ପୂର୍ଣ୍ଣ ନ୍ୟାୟ ଆମକୁ ଦେବେ। ଆମେ
କ'ଣ ଅଭିଯୋଗ?
ଅଙ୍ଗନବାଡ଼ି ଦିଦି କିଶୋରୀ ବାଳିକାଙ୍କ ଖାଦ୍ୟ ହଡ଼ପ କରୁଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କ ଖାଦ୍ୟକୁ ହଡ଼ପ କରୁଛନ୍ତି, ଗାଁ କଲ୍ୟାଣ ସମିତି ପଇସାକୁ ହଡ଼ପ କରୁଛନ୍ତି।
ଏ ବାବଦ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଆମେ ଆସିଥିଲୁ, ସବ୍ କଲେକ୍ଟର ପାଖରେ ଦେଇକି ଯାଇଥିଲୁ ଆଉ CDPO ସୁପରଭାଇଜରକୁ ସବ୍ କଲେକ୍ଟର ପଠାଇଥିଲେ। ସେମାନେ ବି ଯାଇ ଦେଖିଲେ ଯେ ପ୍ରକୃତ ଦୁର୍ନୀତି ହେଇଛି। ଏତେ ସବୁ ପରେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆଉ ଅଙ୍ଗନବାଡ଼ି ଦିଦି କ'ଣ କରୁଛନ୍ତି? ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଯାଞ୍ଚ କମିଟି ଗଢ଼ା ହେଲା, ମାତୃ କମିଟି ଗଢ଼ା ହେଲା, କାହାକୁ କିଛି ନ ଡକେଇକି ନିଜେ ନିଜେ ସେ ତାଙ୍କର ବଣ୍ଟା ବଣ୍ଟା କରୁଛନ୍ତି। ଆମେ କହିବାରୁ କହୁଛନ୍ତି, ମୋର ଜିଲ୍ଲାପାଳ ହଉ, CDPO ହଉ, ସୁପରଭାଇଜର ହଉ, ନେତା ମନ୍ତ୍ରୀ ଯିଏ ବି ଆସନ୍ତୁ, ମୋର କେହି କିଛି କରିପାରିବେନି। ତେଣୁ ବାଧ୍ୟ ହୋଇ ଆମେ ଆସିକି ଆଜି କଲେକ୍ଟରଙ୍କ ପାଖରେ ପହଞ୍ଚିଛୁ।
ଅଭିଯୋଗ କଲେ?
ଅଭିଯୋଗ କଲେ।
କ'ଣ କହିଲେ?
ସେମାନେ କହିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଆଉ।
ତେବେ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ କେବେ ତଦନ୍ତ କରିବେ ଆଉ କେବେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ନା ସେ ବି CDPO ସୁପରଭାଇଜରଙ୍କ ଭଳି କେବଳ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପୁଣି ଲୋକଙ୍କୁ ଭୁଆଁ ବୁଲାଇବେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,